Hello everyone, welcome to my YouTube channel. ପିଲାମାନେ, ଆସନ୍ତୁ ଦେଖିବା ଆମେ 2021-22ରେ ଯେଉଁ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ନୋଟିସ୍ଟା ଆସିଛି, ତାକୁ ଦେଖିବା। କେବେଠାରୁ ତୁମର ଆଡ଼ମିସନ୍ ଅଛି, ଡେରି କରିବା ନାହିଁ, ଚାଲନ୍ତୁ ଦେଖିବା ସେ ନୋଟିସ୍ଟା ଯେଉଁ ଆସିଛି, ତୁମର ଆଡ଼ମିସନ୍ଟା କେବେଠାରୁ ହେବ ଆଉ ତୁମେ ଆଡ଼ମିସନ୍ ପାଇଁ ଆପ୍ଲାଏ କେବେଠାରୁ କରିବ, ସେ ନୋଟିସ୍ରେ ସବୁ କିଛି ଅଛି, ଦେଖିବା ଚାଲନ୍ତୁ, ଡେରି କରିବାନି ଆଉ। ଦେଖନ୍ତୁ ପିଲାମାନେ, ଏ ନୋଟିସ୍ଟି 12/7/2022ରେ ଆସିଛି। ଦେଖନ୍ତୁ, 12/7/2022ରେ ଆସିଛି ଏବଂ ଦେଖ, to the Special Secretary to Government, Department of School and Mass Education, Odisha, Bhubaneswar. To the Special Secretary to Government, Department of School and Mass Education, Odisha. ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଏଇ ନୋଟିସ୍ଟି ଆସିଛି ଏବଂ ଏଇଟା +2 ଫାର୍ଷ୍ଟ ଇୟର୍ ଯେଉଁମାନେ ଆଡ଼ମିସନ୍ କରିବେ 2022-23 ପାଇଁ। ଦେଖନ୍ତୁ, +2 first year of higher secondary school for the academic sessions 2022-23 through SAMS. ଯେଉଁମାନେ +2 ଫାର୍ଷ୍ଟ ଇୟର୍ ପାଇଁ ଆଡ଼ମିସନ୍ କରିବେ 2022-23 ପାଇଁ ଏବଂ ସେମାନଙ୍କ ପାଇଁ ନୋଟିସ୍ଟି ଆସିଯାଇଛି ଏବଂ ଆପ୍ଲାଏ ଷ୍ଟାର୍ଟ କେବେଠାରୁ କରାଯିବ ସେ ନୋଟିସ୍ଟି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ +2 ଫାର୍ଷ୍ଟ ଇୟର୍ 2022-23 ପାଇଁ ଯେଉଁମାନେ କରିବେ ଆଡ଼ମିସନ୍, ସେମାନଙ୍କ ପାଇଁ ନୋଟିସ୍ଟି ଆସିଛି। 12 ତାରିଖରେ ଆସିଛି ନୋଟିସ୍ଟି। ଦେଖିବା ଚାଲ, ଫାର୍ଷ୍ଟ ଡେଟ୍ କେବେ ଅଛି ଅନଲାଇନ୍ର ଦେଖିବା ଚାଲନ୍ତୁ। ଏ ଦେଖନ୍ତୁ ପିଲାମାନେ, Higher secondary school admission details for the academic years 2022-23। ଦେଖନ୍ତୁ, 2022-23 ପାଇଁ ଯେଉଁମାନେ ଆଡ଼ମିସନ୍ କରିବେ +2ରେ, ସେମାନଙ୍କ ପାଇଁ ଆସିଛି ଏଇ ନୋଟିସ୍ଟି। ଦେଖିବା କେବେଠାରୁ ଫାଷ୍ଟ ଅଛି। ସାମ୍ସ ଓଡ଼ିଶା ୱେବସାଇଟ୍ରେ 15 ଜୁଲାଇରୁ ଏହି କମନ୍ ଆପ୍ଲିକେସନ୍ ଫର୍ମଟି ଆଭେଲେବଲ୍। 15 ଜୁଲାଇରୁ ତୁମର ଅନଲାଇନ୍ ଷ୍ଟାର୍ଟ ହେବ ପିଲାମାନେ, 15 ଜୁଲାଇରୁ। ତୁମର ଏହି ଅନଲାଇନ୍ର ଲାଷ୍ଟ ଡେଟ୍ କେବେ ଅଛି? ଅନଲାଇନ୍ର ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 5। ଅଗଷ୍ଟ 5ରେ ତୁମର ଅନଲାଇନ୍ ଲାଷ୍ଟ ଡେଟ୍ ଅଛି। କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ଭରିବାର ଅଛି, ଲାଷ୍ଟ ଡେଟ୍ ହେଉଛି, ମାନେ ଅନଲାଇନ୍ର ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 5। ଏବଂ ତୁମର ଫାଷ୍ଟ ମେରିଟ୍ ଲିଷ୍ଟ ଅଗଷ୍ଟ 12ରେ ତୁମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ ଏବଂ ତୁମେ admission of the student selected in first selection merit list. First selection merit ଲିଷ୍ଟରେ ଯେଉଁ ଷ୍ଟୁଡେଣ୍ଟ ମାନେ ସିଲେକ୍ଟ ହେଇଥିବେ, ସେଇ ଷ୍ଟୁଡେଣ୍ଟ ମାନେ ଅଗଷ୍ଟ 16ରୁ ଆଡ଼ମିସନ୍ କରିବେ। ଦେଖନ୍ତୁ, ଏଇ ଅଗଷ୍ଟ 16ରୁ ଆଡ଼ମିସନ୍ କରିବେ ସେ ଷ୍ଟୁଡେଣ୍ଟ ମାନେ ଏବଂ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆଡ଼ମିସନ୍ର ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 23। ଅଗଷ୍ଟ 23ରେ ଶେଷ ହେବ। ଏବଂ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଦେଖନ୍ତୁ, 30 ଅଗଷ୍ଟରେ ବାହାରିବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟି। ଏବଂ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ଟା କେବେଠାରୁ ହେବ? ସେପ୍ଟେମ୍ବର 2ରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ। ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ସନ୍ ହେଇଥିବେ ସେକେଣ୍ଡ ସିଲେକ୍ସନ୍ରେ, ସେମାନେ ସେପ୍ଟେମ୍ବର 2ରୁ ସେପ୍ଟେମ୍ବର 5 ମଧ୍ୟରେ ଆଡ଼ମିସନ୍ କରିବେ। ସ୍ପଟ୍ ଆଡ଼ମିସନ୍ର ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର 9ରୁ ସେପ୍ଟେମ୍ବର 10। ସେପ୍ଟେମ୍ବର 10ରେ ସ୍ପଟ୍ ଆଡ଼ମିସନ୍ର ଲାଷ୍ଟ ଡେଟ୍ ଶେଷ ହେଇଯିବ। ସେପ୍ଟେମ୍ବର 10ର 5ଟା ପିଏମ୍ରେ ବାହାରିଯିବ କେଉଁ କେଉଁ କଲେଜ ଆସିଲା। ଏବଂ ସ୍ପଟ୍ ଆଡ଼ମିସନ୍ରେ ଯେଉଁ ଷ୍ଟୁଡେଣ୍ଟ ମାନେ ସିଲେକ୍ଟ ହେଇଥିବେ, ମାନେ ସେ ଷ୍ଟୁଡେଣ୍ଟ ମାନେ ସେପ୍ଟେମ୍ବର 12ରେ ଆଡ଼ମିସନ୍ କରିବେ। ସେପ୍ଟେମ୍ବର 12ରେ ଆଡ଼ମିସନ୍ କରିବେ। ଆଉ ଥରେ କହିଦେଉଛି ପିଲାମାନେ, ଦେଖନ୍ତୁ, ତୁମର ଅନଲାଇନ୍ ଷ୍ଟାର୍ଟ ହେବ ଜୁଲାଇ 5ରୁ। ଜୁଲାଇ 5ରୁ ଫାଷ୍ଟ ଅନଲାଇନ୍ ହେବ ଏବଂ ଅଗଷ୍ଟ 5, ଜୁଲାଇ 15ରେ ତୁମର ଫାଷ୍ଟ ଅନଲାଇନ୍ ହେବ ଏବଂ ଅଗଷ୍ଟ 5ରେ ଶେଷ ହେବ। ଏବଂ ଫାଷ୍ଟ ମେରିଟ୍ ଲିଷ୍ଟ ଅଗଷ୍ଟ 12ରେ ବାହାରିବ ଏବଂ ଅଗଷ୍ଟ 16ରୁ ଅଗଷ୍ଟ 23 ମଧ୍ୟରେ ଆଡ଼ମିସନ୍ କରିବେ ଫାଷ୍ଟ ସିଲେକ୍ସନ୍ ଷ୍ଟୁଡେଣ୍ଟ ମାନେ। ସେକେଣ୍ଡ ସିଲେକ୍ସନ୍ଟି ଅଗଷ୍ଟ 30ରେ ବାହାରିବ, ଅଗଷ୍ଟ 30ରେ ବାହାରିବ ଏବଂ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ଟି ସେପ୍ଟେମ୍ବର 2ରୁ ସେପ୍ଟେମ୍ବର 5 ମଧ୍ୟରେ ହେବ। ସେପ୍ଟେମ୍ବର 2ରୁ ସେପ୍ଟେମ୍ବର 5 ମଧ୍ୟରେ ହେବ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍। ଏବଂ ସ୍ପଟ୍ ଆଡ଼ମିସନ୍ଟି ଦେଖନ୍ତୁ ପିଲାମାନେ, ସ୍ପଟ୍ ଆଡ଼ମିସନ୍ ଦେଖନ୍ତୁ, ସେପ୍ଟେମ୍ବର 9ରୁ ଷ୍ଟାର୍ଟ ହେବ ଏବଂ ସେପ୍ଟେମ୍ବର 10ରେ ଶେଷ ହେବ। ସେପ୍ଟେମ୍ବର 9ରୁ ଷ୍ଟାର୍ଟ ହେବ, ସେପ୍ଟେମ୍ବର 10ରେ ଶେଷ ହେବ। ଦେଖନ୍ତୁ ସ୍ପଟ୍ ଆଡ଼ମିସନ୍ଟି, ସ୍ପଟ୍ର ଷ୍ଟୁଡେଣ୍ଟମାନେ ସେପ୍ଟେମ୍ବର 12ରେ ଆଡ଼ମିସନ୍ କରିବେ। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।